ତାପରେ ପିନ୍ଧିକିରି ବ୍ୟାଗ୍ ପୁଣି ଏପଟେ।
କୋଉପଟେ? ସେଇଠୁ କୋଉପଟେ ଗଲ?
ସେ ରୋଡ଼ରେ, ସେ ରୋଡ଼।
ପୁଣି ଗାଁ ଆଡ଼ିକି ଗଲୁ? ପୁଣି ଗାଁ ଆଡ଼ିକି ଦେଇ କୋଉଟେ ଗଲୁ?
ହଁ, ଗଛ କାଟି ଦେଇ ଗାଁ ଦେଇ ଚାଲିଗଲି।
ସେ ଯୋଉ ଅଟୋଟା ଆଗରେ
ନା, କିଛି।
ଅଛି ତ ପୁରେଇଛୁ?
ତଳେ ରଖିଥିବୁ ଗଲେ?
ସବୁ ତଳେ।
କୋଉଠି?
କଟୁରୀଟା ତଳେ ବେଗରେ ତଳେ ରଖିଲୁ କି? ଖାଲି କଟୁରୀଟା ଯୋଉ ଆଣିଥିଲୁ?
ରଖିଥିବୁ ନା ରଖି ଖୋଲିବୁ କେମିତି?
ଜରିଟା, ଜରି ବ୍ୟାଗ୍ ଯେଉଁଟା, ସେଇଟା ଆଣିକିରି ଫାଷ୍ଟ ସେ କଟୁରୀ ସାଙ୍ଗେ ପକେଇଲି। ଆଉ ପ୍ୟାଣ୍ଟ ସାର୍ଟ ଖୋଲିକି ତା କଟୁରୀ ଉପରେ ପକେଇଦେଲି।
ଜରି ବ୍ୟାଗଟା?
ଜରି ବ୍ୟାଗ୍ ଏ ଯେଉଁ ବ୍ୟାଗ୍ ତଳେ ଥିଲା।
ତାର ଯୋଉ ବ୍ୟାଗଟା ଥିଲା, ସେ ବ୍ୟାଗରେ ଜରିରେ ତା ପ୍ୟାଣ୍ଟଟା ଥିଲା।
ବାହାର କରିକି
ଜରି ସବୁ ରଖିକି ଯାଇଛି। ଦୁଇଟା ବ୍ୟାଗ୍, ଗୋଟେ ବ୍ୟାଗ୍ ଆଉ ଗୋଟେ ଜରି ଇଏ ବ୍ୟାଗ୍, କପଡ଼ା ପୁରେଇବା ବ୍ୟାଗ୍। ଘରକୁ ଆସିଲି, ବ୍ୟାଗ୍ ଇଏରୁ ସେ ଜରି ବ୍ୟାଗ୍ଟା ଆଣିକିରି ତାପରେ ସେ କଟୁରୀ ଦେଲି, ତାପରେ ସେଇଟା ରଖିକି।
ବାଲିକୁଦା ଥାନା ଅନ୍ତର୍ଗତ ଉମରପୁର ଗାଁରେ ଗତ 19 ତାରିଖ ଦିନ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡର ପୋଲିସ ସେଇଟାକୁ ସଫଳତାର ସହିତ ସେ କେସ୍କୁ ଡିଟେକ୍ଟ କରିଛି ଏବଂ ତାର ଅଭିଯୁକ୍ତ ବିକ୍ରମ ବିଶ୍ୱାଳକୁ ପୋଲିସ ଗିରଫ କରିଛି। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମାନିଆ ବିଶ୍ୱାଳ ଯାହାକୁ ହତ୍ୟା କରାଯାଇଛି ଏବଂ ଯାହାକୁ ତାଙ୍କର ପୁଅ ବୋହୂ ଯାହାକୁ ମରଣାନ୍ତକ ଆକ୍ରମଣ କରାଯାଇଛି, ସିଏ ଏବଂ ଆସାମୀ ବିକ୍ରମ ବିଶ୍ୱାଳ ସେମାନେ ପାରିବାରିକ ରିଲେସନ୍, ତାଙ୍କ ଭିତରେ ପାରିବାରିକ ସମ୍ପର୍କ ଏବଂ ପାରିବାରିକ କଳହ ଆଉ ତିକ୍ତତା, ମତାନ୍ତର, ଏଇଟା ହେଉଛି ଏ ହତ୍ୟାର ପ୍ରମୁଖ କାରଣ। ତେଣୁ ଆଜି ଆସାମୀକି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଯାହା ଚାଲୁ ପୁଣି ଅଛି।
ସାର୍, ଆସାମୀଠାରୁ କ'ଣ କ'ଣ ସବୁ ଜିନିଷ ଜବତ କରାଯାଇଛି, ଯାହାଫଳରେ ଆପଣ ଆସାମୀ ବୋଲି
ଇନଭେଷ୍ଟିଗେସନଟାରେ ସେସବୁ କେବଳ ହତ୍ୟାକାଣ୍ଡ ଉଭୟ ପରିବାରର ଭିତର ମତାନ୍ତର, ମନାନ୍ତର ଏବଂ ତିକ୍ତତା ହିଁ ଏହାର ହତ୍ୟାକାଣ୍ଡ ପ୍ରମୁଖ କାରଣ।
ଧରା ହେଲା
ବର୍ତ୍ତମାନ ଧରା ହେଇଛି, ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯିବ ଆଜି ଆସାମୀ। ଫର୍ଦର ଇନଭେଷ୍ଟିଗେସନ ସେଇଟା ଫର୍ଦର ଭେରିଫିକେସନ୍ କଲା ପରେ।
ମାମଲା ଅଛି ନା?